ପୁରୀ ରାଷ୍ଟ୍ର ସେବା ଟ୍ରଷ୍ଟ ପକ୍ଷରୁ ବିଶ୍ୱ ପଖାଳ ଦିବସ ଧୁମଧାମ ସହିତ ପାଳନ କରାଯାଇଛି। ପୁରୀ ୟୁଥ୍ ହଷ୍ଟେଲଠାରେ ରାଷ୍ଟ୍ର ସେବା ଟ୍ରଷ୍ଟ ପକ୍ଷରୁ ବିଶ୍ୱ ପଖାଳ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହିତ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ସେବକ ମଧୁସୂଦନ ସିଂହାରୀଙ୍କ ସହିତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ପ୍ରକାର ପଖାଳ ବିଷୟରେ ଆଲୋଚନା କରାଯାଇଥିଲା। ଓଡ଼ିଶାର ପଖାଳ ବିଶ୍ୱ ଦରବାରରେ ନାଁ କରିପାରିଛି ବୋଲି ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି ବୋଲି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ନିଜର ମତବ୍ୟକ୍ତ କରିଥିଲେ। ଶେଷରେ ଏକ ଖୁସିର ଆସର ଜମିଥିଲା, ଯେତେବେଳେ ପୁରୀର ସାମ୍ବାଦିକମାନେ ପଖାଳ ଭୋଜିରେ ଖାଇବାକୁ ବସିଥିବା ବେଳେ ନିଜେ ସମ୍ବିତ ପାତ୍ର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଖାଦ୍ୟ ପରସିଥିଲେ, ଯେଉଁଟାକି ୟୁଥ୍ ହଷ୍ଟେଲ ପରିବେଶ ମଧ୍ୟରେ ଥିବା ସାମ୍ବାଦିକମାନଙ୍କୁ ଖୁସିର ଖୋରାକ ଯୋଗାଇଥିବା ବେଳେ ସମ୍ବିତ ପାତ୍ରଙ୍କ ଫଟୋ କି ଭିଡ଼ିଓ ନେବା ପାଇଁ ବ୍ୟସ୍ତ ଥିଲେ ମଧ୍ୟ ନେଇପାରିନଥିଲେ, କାରଣ ସାମ୍ବାଦିକ, କ୍ୟାମେରାମ୍ୟାନ୍ ସମସ୍ତ ବନ୍ଧୁ ଖାଇବା ପାଖରୁ ଉଠିବାକୁ ସେଠାରେ ଜାଗା ହିଁ ନଥିଲା। ଅନୁଷ୍ଠାନ ପକ୍ଷରୁ ମାଟି ପାତ୍ରରେ ଛୁଙ୍କ, ପଖାଳ ସହିତ ଶାଗ, ବଡ଼ିଚୁରା, କାକୁଡ଼ି, ଆଳୁ ଭର୍ତ୍ତା, ଆଳୁ ଚିପ୍ସ, ବାଇଗଣ ଭର୍ତ୍ତା ଓ ପାମ୍ପଡ଼ ପ୍ରଭୃତି ଖାଦ୍ୟ ବିନା ପିଆଜ ରସୁଣରେ ପ୍ରସ୍ତୁତ କରାଯାଇଥିଲା। ସମସ୍ତେ ଖୁସି ମନରେ ପଖାଳ ଦିବସ ପାଳନ କରିଥିଲେ।
ବିଶ୍ୱ ପଖାଳ ଦିବସ ଆଉ ଏଇ ବିଶ୍ୱ ପଖାଳ ଦିବସକୁ ଆମ ଜଗନ୍ନାଥ ଧାମରେ ପାଳିତ କରୁଛୁ, କାହିଁକି ଏ ଯେଉଁ ପଖାଳ, ଏ ଉପହାରଟା ଆମକୁ ମହାପ୍ରଭୁ ଜଗନ୍ନାଥ ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଖାଦ୍ୟ, ଅତି ପ୍ରିୟ ପ୍ରସାଦ ହେଉଛି ପଖାଳ। ଅନେକ ପ୍ରକାର ପଖାଳ ସେ ଖାଆନ୍ତି। ଦହି ପଖାଳ ସେ ଖାଆନ୍ତି, ବାସି ପଖାଳ ସେ ଖାଆନ୍ତି, ମଲ୍ଲି ଫୁଲ ପଡ଼ିଥିବା ପଖାଳ ସେ ଖାଆନ୍ତି। ଆଉ ପଖାଳର ଯେଉଁ ଗୋଟେ ଔଷଧୀୟ ଗୁଣ ଅଛି, ଏ ଫାଷ୍ଟଫୁଡ଼୍ ନୁହଁ, ଏ ପିଜା ନୁହଁ, ଏ ବର୍ଗର ନୁହଁ, ଆର ଅବଗୁଣ କିଛି ନାହିଁ। ଏଥିରେ ତେଲ ନାହିଁ, ଏଥିରେ ମସଲା ନାହିଁ, ଏଥିରେ କିଛି ନାହିଁ। ଏଥିରେ କେବଳ ପେଟ କେମିତି ଥଣ୍ଡା ରହିବ, ମନ କେମିତି ଶାନ୍ତ ରହିବ, ଆର ପୁରା ରେସିପି ହେଉଛି ପଖାଳ। ସେଥିପାଇଁ ଆସନ୍ତୁ, ଆଜି ଆମେ ସମସ୍ତେ ପ୍ରତିଜ୍ଞା କରିବା କି ଆମେ ସବୁ ଓଡ଼ିଆ ଲୋକ, ଆମର ଗର୍ବ, ଆମର ସ୍ୱାଭିମାନ, ଆମର ଇତିହାସକୁ ଆମେ ବଜାୟ ରଖିବା। ବିଶ୍ୱ ପଖାଳ ଦିବସକୁ ସବୁ ଓଡ଼ିଆ ପାଳିତ କରିବେ, ପ୍ରଚାରିତ କରିବେ, ପ୍ରସାରିତ କରିବେ।
ଆଉ ପଖାଳ ବିଷୟରେ ବିଶେଷ କରି ଆମର ଆଲୋଚନା ହେଲା। ଯେହେତୁ ଆଜି ପଖାଳ ଦିବସ, ସେଥିପାଇଁ ପଖାଳ କେବେଠାରୁ ଅଛି ଏବଂ ତା'ର ମାହାତ୍ମ୍ୟ ବିଷୟରେ ବହୁତ ସମସ୍ତେ ବକ୍ତାମାନେ ତା'ର ଉଦାହରଣ ଦେଲେ, କହିଲେ। ମୁଁ ମଧ୍ୟ ଯେହେତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଜଗନ୍ନାଥଙ୍କର ପଖାଳ ସାଙ୍ଗରେ ସମ୍ପୃକ୍ତ ଅଛି, ସେଥିପାଇଁ ମଧ୍ୟ ମୁଁ ସେ କିଛି କହିଲି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ଯେତେବେଳେ ସନ୍ଧ୍ୟା ଧୂପରେ ଭୋଗ ଲାଗେ, ପଖାଳ ଭୋଗ ଲାଗେ ଯେ ମହାପ୍ରଭୁ ଖାଲି ପାଣି ପଖାଳ ଖାଆନ୍ତିନି, ମହାପ୍ରଭୁ 4-5 ପ୍ରକାର ପଖାଳ ଖାଆନ୍ତି, ଯେଉଁଟାକି ମାନେ ପଖାଳ ଭାତ ଖାଆନ୍ତି ଏବଂ ଘିଅ ପଖାଳ, ଯେଉଁଟାକି କେବଳ ଭଲ ଘିଅରେ ପଖାଳ ହୋଇଥାଏ, ଘିଅ ପଖାଳ ଖାଆନ୍ତି ଏବଂ ମିଠା ପଖାଳ, ଯେଉଁଟାକି ଚିନି ମଧ୍ୟ ମିଠା ପଡ଼ିଥିବ, ଗୁଡ଼ ପଡ଼ିଥିବ, ମିଠା ପଖାଳ ଖାଆନ୍ତି। ଆଉ ଗୋଟେ ମହାପ୍ରଭୁ ମଲ୍ଲି ଫୁଲିଆ ପଖାଳ ଖାଆନ୍ତି, ଯେଉଁଟା ବି ମଲ୍ଲି ଫୁଲ ସୁବାସିତ ବାସ୍ନା ଫୁଲ ସେ ପଖାଳରେ ପଡ଼ିଥିବ, ବାସ୍ନା ମହକୁଥିବ, ତାକୁ ମଧ୍ୟ ପାଆନ୍ତି। ସେଠୁ କହୁଁ କେଉଁ ଯୁଗରୁ ପଖାଳ ଓଡ଼ିଶା ସାଙ୍ଗରେ ସମ୍ପୃକ୍ତ। ତେଣୁ ଆଜି ସେଇ ପଖାଳ ଦିବସ ପାଳନ କରାଗଲା। ସମସ୍ତେ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଦେଖନ୍ତୁ, ଜଗନ୍ନାଥ ତ ଓଡ଼ିଆଙ୍କ ଠାକୁର, ମାନବୀୟ ଲୀଳା ସେ କରୁଛନ୍ତି। ମଣିଷମାନେ, ଆମେ ମଣିଷ ଯାହା ଯେମିତି ଚଳୁ, ଯାହା ଖାଉ, ମହାପ୍ରଭୁଙ୍କୁ ଦେଖିକିରି ଏସବୁ ଜିନିଷ ହେଇଛି। ଯେହେତୁ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନିଜେ ଭଗବାନ ପଖାଳ ଖାଆନ୍ତି, ତେଣୁ ସମାଜକୁ ବାର୍ତ୍ତା ଦେଇଛନ୍ତି, ସମସ୍ତେ ପଖାଳ ଖାଅ, ନିରୋଗ ରୁହ। ପଖାଳର ଗୋଟେ ଏତେ ଔଷଧୀୟ ଗୁଣ ଅଛି, ଶରୀର ପାଇଁ ଏତେ ସୁସ୍ଥ ଜିନିଷ ଖାଦ୍ୟ ସେଇଟା। ଏଇଟାକୁ ପିଲାବେଳେ ଆମେ ସବୁବେଳେ ଖାଉଥିଲୁ। ମୁଁ ତ ପିଲାବେଳେ ସବୁଦିନ ପଖାଳ ଖାଇକି ସ୍କୁଲ ଯାଏ। ଆମ ଘରେ ସମସ୍ତେ ପଖାଳ ଖାଆନ୍ତି, ସମସ୍ତେ। ଯେବେଠୁ କଲେଜ ଯିବା ଆରମ୍ଭ ହେଇଗଲା, ପଖାଳ ଆସ୍ତେ ଆସ୍ତେ ବନ୍ଦ ହେଇଗଲା। ଏବେ ତ ଆସ୍ତେ ଆସ୍ତେ ପଖାଳକୁ ଲୋକ ଭୁଲି ଯାଉଥିଲେ। ଏବେ ପଖାଳ ଦିବସ ପୁଣି ସେ ପୁରୁଣା କଥାକୁ ଆମକୁ ନେଇ ଆସିଲା ମନ ଭିତରକୁ। ଆଉ ମୁଁ ଏତିକି ଜାଣିଛି, ସକାଳୁ ଉଠିକିରି ଯଦି ପଖାଳଟା ଖାଇଦେଲ, ତୁମେ ନିଶ୍ଚିନ୍ତ ଭାବରେ ସୁସ୍ଥ ରହିବ। ଆହୁରି 20 ବର୍ଷ ତୁମ ଲାଇଫ୍ ବଢ଼ିଯିବ। ତୁମ ଆୟୁଷ ଯଦି 70, ତାହେଲେ 90 ବର୍ଷ, ଯଦି 80, ତାହେଲେ 100 ବର୍ଷ। ଏଇ ଯେଉଁ ପିଜା, ବର୍ଗର, ଚାଉମିନ, ଉପମା, ସିଙ୍ଗଡ଼ାଠୁ ପଖାଳ ବହୁତ ଭଲ। ଆମେ କିନ୍ତୁ ଖାଉନେ, ରୋଗକୁ କିଣିକି ଆଣୁଛେ। ଘରେ ଘରେ ପିଲା ବେମାରୀ ହେଉଛନ୍ତି ବାହାର ଖାଦ୍ୟ ଖାଇକିରି। ମୁଁ ତ ଭାବୁଛି ଆଜି ତୁମ ଟିଭି ମାଧ୍ୟମରେ କହିବି, ମାଆମାନଙ୍କୁ, ଗାର୍ଡ଼ିଆନମାନଙ୍କୁ, ସମସ୍ତେ ତାଙ୍କ ଛୁଆମାନଙ୍କୁ ପଖାଳ ଅଭ୍ୟାସ କରାନ୍ତୁ। ଦେଖିବେ, ଔଷଧ ଦରକାର ପଡ଼ିବନି କି ଡାକ୍ତର ପାଖକୁ ଯିବା ଦରକାର ପଡ଼ିବନି। ନିଶ୍ଚିନ୍ତ ଭାବରେ 100% ସିଓର ଗ୍ୟାରେଣ୍ଟି ଦିଆ ପିଲା ସୁସ୍ଥ ରହିବେ ଆଉ ତାଙ୍କର ଭବିଷ୍ୟତ ବହୁତ ଭଲ ହେବ। ତେଣୁ ଏଇ ପଖାଳ ଦିବସକୁ ଆମେ, ଏ ପଖାଳକୁ ଆଜ୍ଞା ବିଶ୍ୱ ବି ମାନିଲେଣି। ଆମର ଯେଉଁ ଓଡ଼ିଆ ଲୋକଙ୍କର ଖାଦ୍ୟ, ପଖାଳ ତାକୁ ଆଜି ବିଶ୍ୱ ମାନ୍ୟତା ଦେଇସାରିଲାଣି। ବିଶ୍ୱ ପଖାଳ ଦିବସ ଛୋଟିଆ କଥା ନୁହଁ। ଆଜି ସମସ୍ତେ ଜାଣିଲେଣି ଯେ ୟା ବହୁତ କଥା ଅଛି ୟା ଭିତରେ।
ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।